ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁଟାକି ପ୍ରଥମ ଦିନ 4/10/2023ରୁ ପରୀକ୍ଷା ଷ୍ଟାର୍ଟ ହେଉଛି। ପ୍ରଥମ ଦିନ ପ୍ରଥମ ସିଫ୍ଟରେ ସାହିତ୍ୟ ଅଛି। ସାହିତ୍ୟ ପାଇଁ ଆମର ତ ପ୍ରସ୍ତୁତି ଜୋରସୋର ଲାଗି ରହିଛି। ତେଣୁକରି ପୂର୍ବରୁ ଆମର ସାହିତ୍ୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ମାନେ ସରଳାର୍ଥ, ଆଉ ଯେଉଁ ରହିଲା ଲଙ୍ଗ କୋଶ୍ଚିନ୍ ଯେଉଁଟା ପଦ୍ୟ ଆଉ ଗଦ୍ୟର, ସେ ଦୁଇଟାକ ଦିଆ ସରିଛି। ସିଲେକ୍ଟିଭ୍ ଯେଉଁ ଦିଆଯାଇଛି, ତା ଦେହରୁ 100% ସିଓର ଆସିବ। ସେ ଭିଡ଼ିଓ ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ଯଦି ପୁରା ଟୋଟାଲ୍ ପ୍ଲେ ଲିଷ୍ଟଟା ଚାହୁଁଛ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ ଯାଇ ତୁମେ ପ୍ଲେ ଲିଷ୍ଟକୁ ଯାଇକି ଆଉ ଯାହା ସବୁ ଭିଡ଼ିଓ ଅଛି, ତାକୁ ତୁମେ ଅଭ୍ୟାସକୁ ନେଇପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ଆମର ପତ୍ର ଲେଖନ ପାର୍ଟକୁ। ପିଲା ଦେଖ, ପତ୍ର ଲେଖନ ଯେଉଁ ସବୁ ସିଲେକ୍ସନ୍ ଦେବି, 100% ସିଲେକ୍ସନ୍, ଏଥିରୁ ଯାହା ବି ହେଲେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିଯିବ। ତେଣୁକରି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପତ୍ର ଲେଖନ ପ୍ରାକ୍ଟିସ୍ କରିନ ବା ଅଭ୍ୟାସ କରିନ, ଯେଉଁଗୁଡ଼ା ପତ୍ର ଲେଖନ କହୁଛି ଆଉ ଯେମିତି ଯେମିତି କହିବି ପ୍ରାକ୍ଟିସ୍ କରିବା ପାଇଁ, ସେମିତି କରିବ। ଦେଖିବ, ନିହାତି ଭାବରେ ତୁମର ଯେଉଁ 5 ମାର୍କ ଆସୁଛି ପତ୍ର ଲେଖନରେ, ସେଥିରୁ ତୁମର 5ରୁ 5 ରହିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ପତ୍ର ଲେଖନ ସେକ୍ସନକୁ। ପିଲାମାନେ ଦେଖ, ପତ୍ର ଲେଖନର କେତୋଟି ପାର୍ଟ ହେଉଛି। ପିଲା ଦେଖ, ଏଇଠୁ ଯେଉଁ ପାର୍ଟଟା ଦେଖୁଛ, ଏଇଠୁ ଯେଉଁ ଆରମ୍ଭ ହେଲା, ଏଇଠୁ ଏଇ ଯାକେ ହେଉଛି ପ୍ରଥମ ପାର୍ଟ। ବୁଝିପାରୁଛ? ଏଇଠୁ ଏଇ ଯାକେ ହେଉଛି ପ୍ରଥମ ପାର୍ଟ। ତାପରେ ହେଉଛି ଡେସ୍କ୍ରିପସନ୍ ପାର୍ଟ, ତୁମେ ତୁମର ଯାହା ବର୍ଣ୍ଣନା କରିବା କଥା କରିବ। ଶେଷକୁ ରହୁଛି ଆମର କ'ଣ? ଆଡ୍ରେସ୍। ବୁଝିପାରୁଛ ଟି? ଠିକଣା ଯେଉଁଟା, ସେଇଟା ହିଁ ଏଇ ତିନି ପାର୍ଟରେ ବିଭକ୍ତ ହେଉଛି। ତେଣୁକରି ପ୍ରଥମ ପାର୍ଟରେ ପିଲାମାନେ ଦେଖ କ'ଣ କେମିତି ଲେଖିବ। ଯେମିତିକି ଗୋଟେ ପତ୍ର ଲେଖନ ରହିଛି, ସମ୍ବାଦପତ୍ର ପଠନର ଆବଶ୍ୟକତାକୁ ଭିତ୍ତି କରି ତୁମେ ତୁମ ସାନ ଭଉଣୀ ନିକଟକୁ ଏକ ଉପଦେଶାତ୍ମକ ପତ୍ର ଲେଖିବ। ବୁଝିପାରୁଛ? ତୁମେ ତୁମ ସାନ ଭଉଣୀ ପାଖକୁ ଲେଖିବ ପତ୍ର। ତାପରେ ତୁମେ ଧର ରହୁଛ ହଷ୍ଟେଲରେ, ବୁଝିପାରୁଛ ଟି? ତୁମେ ତୁମ ଘରକୁ ତୁମର ଲେଖିବ, ଏଇଭଳିଆ ଜିନିଷ ଲେଖିବ। ପ୍ରଥମେ କ'ଣ କରିବ ନା ଆଡ୍ରେସ୍ ଦେବ, ତୁମେ କେଉଁଠି ରହୁଛ ଆଉ ତାରିଖ। ବୁଝିପାରୁଛ? ପ୍ରଥମେ ରହିବ କ'ଣ? ତୁମେ ଯେଉଁଠି ଦେଖୁଛ ଚିଠି, ସେଇଟାର ଆଡ୍ରେସ୍, ଠିକଣା। ତାପରେ କ'ଣ ପିଲେ? ତାରିଖ। ଯେମିତିକି ଲେଖା ହେଇଛି ଦେଖ, ରୁମ୍ ନମ୍ବର 26, ପରିଚୟ ଛାତ୍ରାବାସ, ଗୋଟେ ରୁମ୍ ନମ୍ବର ପକାଇବ। ତାପରେ ତୁମେ ହଷ୍ଟେଲରେ ରହୁଛ ମାନେ ସେ ହଷ୍ଟେଲର ଛାତ୍ରାବାସ ନାଁ ଲେଖିବ, କେଉଁ କଲେଜର ସେଇଟା ଲେଖିବ, ତାପରେ ସେ କଲେଜଟା କେଉଁଠି ଲେଖିବ। ବୁଝିପାରୁଛ? ଏତିକି ଲେଖିବ। ତାପରେ କ'ଣ ଲେଖିବ ନା ଗୋଟେ ତାରିଖ ପକାଇବ। କ'ଣ ଗୋଟେ ତାରିଖ ପକାଇବ। ବୁଝିପାରିଲ? ତାପରେ ଦେଖ ପିଲେ, କ'ଣ ଲେଖା ହେଲା? ତୁମର ଯେହେତୁ ସାନ ଭଉଣୀ ପାଖକୁ ଲେଖୁଛ, ସାନ ଭଉଣୀ ପାଖକୁ କ'ଣ ଲେଖିବ? ଆଉ ପ୍ରଣାମ କରିବ କି ସାନ ଭଉଣୀ କି? ସାନ ଭଉଣୀକୁ ତ ପ୍ରଣାମ କରିବନି, ସ୍ନେହର ଜଣାଇବ, ସ୍ନେହ ଜଣାଇବ। ତେଣୁକରି କ'ଣ ଲେଖା ହେଲା? ସ୍ନେହର ଟିକୁଲି। ଯେଠି ଏଠି ବାପା ପାଖକୁ ଲେଖା ହେବ, ତା ଲେଖା ହେବ କ'ଣ? ପ୍ରଣାମ, ପ୍ରଣାମ ଗ୍ରହଣ କରିବେ ବାପା, ଏମିତି। ବୁଝିପାରୁଛ? ଏଠି ଲେଖିବ ସ୍ନେହର ଟିକୁଲି, ଏଠି କମା ଦେବ। କମା ଦେଇକି ଲେଖିବ, ମୋର ସ୍ନେହାଶିଷ ଗ୍ରହଣ କରିବୁ, ବାପା ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଯେହେତୁ ତୁମେ ହଷ୍ଟେଲରେ ରହୁଛ, ହଷ୍ଟେଲରୁ ସାନ ଭଉଣୀ ପାଖକୁ ଉପଦେଶାତ୍ମକ ଚିଠି ଲେଖୁଛ, ତେଣୁକରି ବାପା ବୋଉଙ୍କୁ କ'ଣ କରିବ ସେଠି? ପ୍ରଣାମ ଜଣାଇଦେବ। ଆଉ ବୋଉଙ୍କ ଠାରୁ ତୋ ସମ୍ପର୍କରେ କିଛି ଜାଣିବା ପରେ ଏ ଚିଠି ଲେଖୁଛି, ଆଶା କରୁଛି ଏହା ଅକ୍ଷରେ ଅକ୍ଷରେ ପାଳନ କରିବୁ। ବୁଝିପାରୁଛ? ମାନେ ବୋଉ କହିଛନ୍ତି ଯେ ସମ୍ବାଦପତ୍ର ଆମ ଘରକୁ ଯେଉଁ ଆସୁଛି, ତାକୁ ସେ ପଢ଼ୁନି, ତା ଦ୍ୱାରା ପଢ଼ିଲେ ତାର କିଛି ଲାଭ ହେବ କି ଇଏ ହେବ, ଏଇ ବିଷୟରେ ଜଣାଇ ତାକୁ ଗୋଟେ ଚିଠି ଲେଖିପାରିଲି। ତେଣୁକରି ସେଇ ଜିନିଷଟା ଲେଖା ହେଲା କ'ଣ? ବୋଉଙ୍କ ଠାରୁ ତୋ ସମ୍ପର୍କରେ କିଛି ଜାଣିବା ପରେ ଏ ଚିଠି ଲେଖୁଛି, ଆଶା କରୁଛି ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତ ଦେଖ, ପୁରା ବହୁତ ସହଜ, ନିଜ ଭାଷାରେ ଲେଖିବ, ନିଜ ଲାଙ୍ଗୁଏଜରେ ଲେଖିବ। ବୁଝିପାରୁଛ? ଯେମିତି ତୁମ କଥାବାର୍ତ୍ତା ହୁଅ ସେମିତି, ଆଗରେ କିଛି ନାହିଁ ପିଲେ। ଏ ଦେଖ, ସାନ ଭଉଣୀ ପାଖକୁ ଲେଖିଲା ବେଳେ, ସାନ ଭାଇ ପାଖକୁ ଲେଖିଲା ବେଳେ ଏଇଭଳି ଲେଖିପାରିବ। ସ୍ନେହର ଲଗେଇବ, ତାପରେ ତାକୁ ତମେ ସର୍ଟରେ ଡାକୁଥିବ, ସ୍ନେହର ଯେଉଁ ନାଁଟା ତୁମେ ତାକୁ ଡାକୁଥିବ ସେଇଟା ଲେଖେଇବ। ମୋର ସ୍ନେହାଶିଷ ଗ୍ରହଣ କରିବୁ, ବାପା ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ହେଲା? ତାପରେ ଏଇଟା ବୋଉଙ୍କ ଠାରୁ ହଉ କି ବାପାଙ୍କ ଠାରୁ ହଉ, ତୋ ବିଷୟରେ ସମ୍ପର୍କରେ ଜାଣିବାକୁ ପାଇଲି, ଆଶା କରୁଛି ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ତାପରେ ପିଲେ ଦେଖ, ଯେହେତୁ ଆମର ଥିଲା କ'ଣ ସମ୍ବାଦପତ୍ରରେ ଇଏ, ତେଣୁ ତା ଉପରେ ତୁମେ ଯାହା ଲେଖିବା କଥା ଲେଖିବ। ତୁ ଜାଣୁଛୁ ଯେ ପ୍ରଯୁକ୍ତିବିଦ୍ୟା ସମ୍ବାଦପତ୍ର ପଢ଼ିବା ଦ୍ୱାରା ବହୁତ ଦେଶ ବିଷୟ ଖବର ଜାଣିପାରିବା, ଦେଶ ଦେଶକୁ ଯୋଡ଼ିବାରେ ଏସି ହେବାରେ ଯାହା ସବୁ ରହିଛି। ବୁଝିପାରୁଛ? ଏଗୁଡ଼ା ସବୁ ଲେଖିବ। ଏ ପାର୍ଟଟାକୁ ବେଶୀ କେହି ପଢ଼ନ୍ତି ନାହିଁ, ଯେ ବି ପରୀକ୍ଷକ ଖାତା ଦେଖନ୍ତି, ଏଇ ଜିନିଷଟାକୁ ଫାଷ୍ଟ ଦେଖିବେ, ଠିକ୍ଠାକ୍ ସବୁ ଲେଖିଛି ନା ନାହିଁ। ଆଉ ଗୋଟେ ପିଲା ଖାଲି ଲେଖିଦେଇଥିବ ରୁମ୍ ନମ୍ବର 27, କଟକ, ଏତିକି। ଏମିତି ହେଲେ ହେବ ନାହିଁ। ତୁମେ ଗୋଟେ କେଉଁଠି ପରଫେକ୍ଟ ରହୁଛ ବୋଲି ଦେଖେଇବ। କେଉଁଠି ରହୁଛି ପିଲାଟା ପୁରା ଜଣାପଡ଼ୁଛି। କେଉଁଠି ନା କଟକର ରେଭେନ୍ସା ବିଦ୍ୟାଳୟର ଗୋଟେ ଛାତ୍ରାବାସ ଅଛି, ପରିଜା ଛାତ୍ରାବାସ, ରୁମ୍ ନମ୍ବର 26ରେ ସେ ପିଲାଟା ରହୁଛି। ଏମିତି ପୁରା ପରଫେକ୍ଟ ଆଡ୍ରେସ୍ ଦେବ। ବୁଝିହେଲା? ଲେଖା ଲେଖି ସରିଲା। ତାପରେ ଠିକଣା ସେକ୍ସନକୁ ଯିବା, ଯେଉଁଟାକି ପାର୍ଟ 3 ସେକ୍ସନ୍। ପିଲାମାନେ ଲେଖିଲ, ତାପରେ ଦେଖ, ଲାଷ୍ଟ ପାର୍ଟ ଯେଉଁ ଯେତେବେଳେ ଯିବ, ସେତେବେଳେ ଏମିତି ଲେଖାଟା ଆରମ୍ଭ କରିବ। ଆଶା କରେ ତମମାନେ ସମସ୍ତେ ସେଠାରେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ, ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆସନ୍ତା ବଡ଼ଦିନ ଛୁଟିରେ ମୁଁ ଘରକୁ ଗଲେ ଦେଖାହେବ, ଆଜି ପାଇଁ ରହୁଛି। ତାପରେ ଏତିକି ଏଠି ଲେଖିବ। ତାପରେ ତୋର ଭାଇ କି ତୋର ଭଉଣୀ ଯିଏ ସେ ଚିଠିଟା ଲେଖିଥିବ। ବୁଝି ହେଉଛି? ସାନ ବଡ଼ ଭାଇ ଲେଖିଛି ସାନ ଭାଇଣୀ ପାଖକୁ କି ବଡ଼ କି ବଡ଼ ଭଉଣୀ ଲେଖିଛି ସାନ ଭାଇ ପାଖକୁ, ଏଇ ଟାଇପ୍ର ହେଲା। ଏଠି ଯିଏ ଲେଖୁଥିବ, ବୁଝିହେଲା? ତାପରେ କ'ଣ କରିବ? ଠିକଣା ଆରମ୍ଭ କରିବ। ତ ଦେଖ, ଠିକଣା ଏଇଠି ଲେଖିବ, ଠିକଣା ଏଇଠି ରହିବ, ଡାକ ଟିକେଟ୍, ତାପରେ ପ୍ରେରକ, ଗ୍ରାହକ। ପିଲେ ଦେଖ, ତୁମେ ଯେଉଁ ଖାତାରେ ଲେଖୁଥିବ ସେଇ ଖାତାର ବାଁ ପଟେ ରହିବ ପ୍ରେରକ, କିଏ ପାଇବ, ଗ୍ରାହକଟା ରହିବ ଡାହାଣ ପଟେ। ବୁଝିପାରିଲ? ଯିଏ ଚିଠି ପଠେଇଛି ସିଏ ରହିବ କ'ଣ? ବାଁ ପଟେ। ଯିଏ ପାଇବ ସିଏ ହେଉଛି ଡାହାଣ ପଟେ ଗ୍ରାହକ। ବୁଝିପାରିଲ? ତାହେଲେ କେଉଁଠି ଆସିଲା ନା ଶୁଭେନ୍ଦୁ ମହାପାତ୍ର ଏଟାକୁ ଲେଖିଛି। କେଉଁଠି ରହୁଛି ନା ଉପରେ ଯେଉଁ ଆଡ୍ରେସ୍ ପକେଇଛ, ପରିଚୟ ଛାତ୍ରାବାସ, ରେଭେନ୍ସା ବିଦ୍ୟାଳୟ, କଟକ, ପିନ୍ ଏତିକି। ଏଠି ସେମିତି ପକେଇବ ଗ୍ରାହକ କୁମାରୀ ଚିନ୍ମୟ ମହାପାତ୍ର, ଗ୍ରାମ ପୋଷ୍ଟ ଜଗନ୍ନାଥପୁର, ଜିଲ୍ଲା ବାଲେଶ୍ୱର, ପିନ୍ ଏତିକି। ବୁଝିହେଉଛି? ଏ ଦୁଇଟାକ ପିନ୍ ଅଲଗା ଅଲଗା ଲେଖିବ, ଏକା ପିନ୍ ଲେଖିବନି, ଆଉ ଏକା ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିବନି, ଅଲଗା ଡିଷ୍ଟ୍ରିକ୍ଟ ଲେଖିଦେଲେ ମଧ୍ୟ ଭଲ। ବୁଝିପାରୁଛ? ତେଣୁକରି ପିଲା ଦେଖ, ଯେକୌଣସି ବି ପିଲା ଆମର ଯେଉଁ ପତ୍ର ଲେଖନକୁ ସବୁ ଆଟେଣ୍ଡ କରିକି ଆସିବ, କେହି ଛାଡ଼ିବନି। ଯାହା ଯେମିତି ହଉ ଚିଠିଟାକୁ କ'ଣ କରିବ? ଆଟେଣ୍ଡ କରିକି ଆସିବ। ଆଟେଣ୍ଡ କରିବା ଦ୍ୱାରା 1-2 ମାର୍କ ତୁମେ ପାଇଯିବ। ବୁଝିପାରିଲ? ଏଇଟା ତ ଦେଖିଦେଲ ଗୋଟେ ଫର୍ମାଟ୍ରେ କେମିତି କ'ଣ ଲେଖା ହେଲା। ବର୍ତ୍ତମାନ ଯିବା ଆଉ କ'ଣ କ'ଣ ସବୁ ତୁମମାନଙ୍କୁ ମୁଁ ଦେଉଛି। ଦେଖ ପିଲାମାନେ, ଦେଖ, ଆଉ ଗୋଟେ ଯେମିତି ବ୍ୟାୟାମର ଉପକାରିତା ସମ୍ପର୍କରେ ସାନ ଭଉଣୀ ନିକଟକୁ ଉପଦେଶାତ୍ମକ ପତ୍ର ଲେଖ, ଏକୁ ମଧ୍ୟ ଅଭ୍ୟାସ କରିବ, ସିଲେକ୍ସନ୍ ରହିଛି ଏଇଟା। ପିଲାମାନେ ଦେଖ, ସେଇଭଳିଆ ଲେଖିବ। ଏଇଟା କ'ଣ? ସାନ ଭଉଣୀ ପାଖକୁ କଲ୍ୟାଣୀ, କ'ଣ ଲେଖା ହେଇଛି? କଲ୍ୟାଣିଆ ସୁମି ବା ସ୍ନେହମୟୀ ସୁମି, ଏମିତି ଲେଖିକି ତମ ଆଡ୍ରେସ୍ ସେଠି ଦେଇକି ଲେଖିବ। ବୁଝିପାରୁଛ? ନେକ୍ସଟକୁ ଯିବା ପିଲାମାନେ। ବର୍ତ୍ତମାନ ଏଇ ଟାଇପ୍ର ପତ୍ର ଲେଖନ ସବୁବେଳେ ଏକ୍ଜାମରେ ଦେଖିବାକୁ ମିଳୁଛି। ଯେମିତିକି ତୁମେ ଦେଖିଥିବା ଏକ ପୁସ୍ତକ ମେଳାର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଦେଖ, ସେଠି ଫୁଲ୍ ଆଡ୍ରେସ୍ ଦିଆଯାଇଥିଲା, ଏଠି କେବଳ ସର୍ଟ ଆଡ୍ରେସ୍ ଦିଆଯାଇଛି। ଏମିତି ଲେଖିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଲେଖୁଛ ପୁରା ସର୍ଟ ଲେଖିବ, ଖାଲି ଗୋଟେ ସ୍ଥାନ ନାଁ ଲେଖିଦେଇକି ତାରିଖ ଦେଇକି ଲେଖିବ, ନଚେତ ନାହିଁ ଯଦି ଲେଖିବ ପୁରା ଲେଖିବ, ଆଉ ଅଧାଳିଆ ଲେଖିବନି। ବୁଝିପାରୁଛ? ଏଠି ଅଧାଳିଆ ଲେଖିବ ନାହିଁ। ଏଠି କାହା ପାଖକୁ ଲେଖିଛ? ତୁମେ ଦେଖିଥିବା ପୁସ୍ତକ ଅନୁବାଦ କରି ବନ୍ଧୁଙ୍କ ନିକଟକୁ ପତ୍ର। ବନ୍ଧୁ ପାଖକୁ ହେଲେ ପ୍ରିୟ ଲେଖିବ। କ'ଣ ଲେଖିବ? ପ୍ରିୟ ଲେଖିପାରିବ। ବୁଝି ହେଉଛି? ବନ୍ଧୁ ପାଖକୁ କେମିତି ଲେଖା ହେଉଛି ଦେଖ, ପ୍ରିୟ ଶୁଭକାନ୍ତ, ମୋର ଶୁଭେଚ୍ଛା ଜାଣିବା ସହିତ, ଆଉ ବାପା ବୋଉ ଲେଖିଦେବନି ସେଠି। ସେଠି କ'ଣ ଲେଖିବ? ମଉସା ମାଉସୀ। ତୁମେ କାହା ପାଖକୁ ଲେଖୁଛ? ବନ୍ଧୁ ପାଖକୁ ଲେଖୁଛ। ତେଣୁକରି ବନ୍ଧୁଙ୍କର ବାପା ମା ତୁମର କ'ଣ ହେବେ? ମଉସା ମାଉସୀ। ବୁଝି ହେଉଛି ଟି? ଆଉ ତୁମେ ସେଠି ଆଉ ବାପା ମା ଲେଖିଦେବ ନାହିଁ କି ଜଣେ ଜଣେ ବି ଏମିତି ଲେଖିଦିଅନ୍ତି, ମୋର ଶୁଭେଚ୍ଛା ଜାଣିବା ସହିତ ବାପା ବୋଉଙ୍କୁ ମୋର ପ୍ରଣାମ ଜଣେଇଦେବ। ଆରେ ସାଙ୍ଗ ପାଖକୁ ଲେଖିଛ, ଆଉ ସାଙ୍ଗ ପାଖକୁ ଲେଖୁଛ ମାନେ ବାପା ବୋଉ ଲେଖିବ, ସେଠି ଲେଖିବ ମଉସା ମାଉସୀ। ତାପରେ ଲେଖିବ ଏମିତି, ତୋ ପତ୍ର ମୋର ଗତକାଲି ହସ୍ତଗତ ହେଲା ପରେ ଜାଣିବାକୁ ପାଇଲି ଯେ ମୁଁ ଦେଖିଥିବା ପୁସ୍ତକ ମେଳା ସମ୍ପର୍କରେ ତୁ ଜାଣିବାକୁ ଇଚ୍ଛା କରିଛୁ। ଏ ସମ୍ପର୍କରେ ମୁଁ ଏଠାରେ ଅବତରଣ କରୁଛି। ପୁସ୍ତକ ମେଳା କେଉଁ ଜାଗାରେ ହେଇଥିଲା, କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ଥିଲା, ଆଉ ସେଠି କେଉଁ କେଉଁ ଉଦ୍ଘାଟନ କରିବାକୁ କିଏ ଆସିଥିଲେ, ତାପରେ କେତେ କେତେ ପୁସ୍ତକ ସବୁ ଥିଲା, କେତେ କେତେ ପୁସ୍ତକ, ଏଇ ବିଷୟରେ ସବୁ ଲେଖିବ। ଆଉ ତୁମକୁ ତା ଭିତରେ କେଉଁ ପୁସ୍ତକଟା ମୋତେ ଭଲ ଲାଗିଲା, ମୁଁ କେଉଁଟା ଘରକୁ ନେଇକି ଆସିଲି। ତାପରେ ଆଶା କରେ କ'ଣ ଆଶା ଈଶ୍ୱରଙ୍କ ଅପାର କରୁଣାରୁ ତୁ ସେଠାରେ ପରିବାର ସହିତ କୁଶଳରେ ଥିବୁ, ଆଉ ଗ୍ରୀଷ୍ମ ଛୁଟିରେ ମୁଁ ତମ ଗାଁକୁ ଯିବା ପାଇଁ ଚେଷ୍ଟା କରୁଛି। ବୁଝିହେଉଛି ଟି? ତାପରେ ଇତି ତୋର ବନ୍ଧୁ ଶ୍ରୀତମ, ତାପରେ ଆଡ୍ରେସ୍, ତାପରେ କ'ଣ ଆଡ୍ରେସ୍। ବୁଝିପାରୁଛ? ଏଇ ଟାଇପ୍ର ପଡ଼ୁଛି, ଅଭ୍ୟାସ କରେଇ ନିଅ। ବୁଝିପାରିଲ? ସାନ ଭାଇ ଭଉଣୀ ପାଖକୁ ଚିଠି ଲେଖା ଶିଖିଲ, ବର୍ତ୍ତମାନ ବନ୍ଧୁ ପାଖକୁ କେମିତି ଲେଖା ହେଉଛି ଦେଖିଲ। ବୁଝିପାରୁଛ ନା ନାହିଁ? ଏଇଟା ଯେମିତି ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳନ କରାଯାଇଥିଲା ତା ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ର, ନଚେତ ନାହିଁ ଆମର ଯେଉଁ ସ୍ୱାଧୀନତା ଦିବସ କିପରି ପାଳନ କଲ କି ଗଣେଶ ପୂଜା କିପରି ପାଳନ କଲ, ଏଇଟା ସବୁ ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ର, ସେଇଟା ମଧ୍ୟ ପଡ଼ୁଛି। ବୁଝିପାରିଲ? ପିଲେ ଦୁଇ ତିନୋଟି କେବଳ ଅଭ୍ୟାସ କରିବାର ଅଛି, ଅଭ୍ୟାସ କରିଦେବ, ଦେଖିବା କିଛି ଅସୁବିଧା ନାହିଁ। ବନ୍ଧୁଙ୍କ ନିକଟକୁ କେମିତି ଲେଖା ହେଉଛି, ବଡ଼ ଭଉଣୀ ସାନ ଭାଇ ଭଉଣୀ ପାଖକୁ କେମିତି ଲେଖା ହେଉଛି, ବାପାଙ୍କ ପାଖକୁ କେମିତି ଚିଠି ଲେଖା ହେଉଛି, ଏତିକି ଅଭ୍ୟାସ କରିଦେଲେ ତୁମେ ଲେଖିଦେବ। ସରିଲା। ଦେଖିପାରିଲେ ପିଲାମାନେ? ତୁମେ ତ ବର୍ତ୍ତମାନ ସୁଦ୍ଧା କନଫିଡେନ୍ସ ମନରେ ବିଲ୍ଡ କର ଯେ ଯାହା ବି ହଉ ଏକ୍ଜାମ୍ରେ ମୁଁ ଗୋଟେ ପତ୍ର ଲିଖନ ଲେଖିକି ଆସିବି, ଆଉ ମଧ୍ୟ ତା ପାଇଁ ତୁମେ ମଧ୍ୟ ଅଭ୍ୟାସ କର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।